ସମସ୍ତେ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସେମିତି ଖୁସିରେ ଥାଆନ୍ତୁ ସବୁବେଳେ। ମୁଁ ତ ବହୁତ ଭଲ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ପୂଜା ସାରିକି ଏବେ ଆସିଛି ଆଉ ଚା ବସେଇ ଦେଇଛି। ଚା ବସେଇଛି ଏଠି, ଦେଖନ୍ତୁ ଚା। ଚା ଟିକେ ଆଗେ ପିଇବା ଗାଧେଇକି ଆସିକି, ତାପରେ ଯୋଉ କଥା। ଆପଣମାନେ ସବୁ ଚା ଫା ପିଇ ସାରିଲେଣି? ସକାଳୁ ଜଳଖିଆ ଫଳଖିଆ ଖାଇଲେଣି ନା ନାଇଁ, ମୋତେ କହିବେ। ତ ମୁଁ ଟିକେ ଆଗେ ଚା ପିଇଦିଏ, ତାପରେ ଦେଖିବା କ'ଣ କରିବା। ଦିନଟି ଆଜି ମୋର କେମିତି କ'ଣ କଟୁଛି। ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ ମୁଁ କ'ଣ କରୁଛି ସବୁ। ଏଠି ଗେଲୁ ବସିଛି, ପରିବା କାଟିଦେବା, ଆଜି ମୁଁ ରୋଷେଇ କରିମି। ଗେଲୁ, ପରିବା କାଟିକି ଦବୁ ନା ମତେ? ଆମର ଏଠି ଆଜି ପୁରା ଅଜ୍ଞାନ ଘାଣ୍ଟ ହବ। ସବୁ ପରିବା ଆସିଯାଇଛି, ଏବେ କଟାକଟି ହବ। ଇଏ ତାର ବସି କାଟିକି ଦବ ମତେ ଆଜି। ଗେଲୁ, ଆ ଆ, ଏଠି ସବୁ କାଟ। ସବୁ ପରିବା ଆଣିକି ଥୋଇଦେଲେ ଜେଜେମା, କାଟିକି ଦେ, ମୁଁ ରାନ୍ଧିମି। କଣ କରୁଛି ସିଏ ବସିକି? ଗେଲୁ, ଏ ଗେଲୁ, ଅନଉନୁ ଟିକେ ମତେ। ପରିବା କଟା ସରିଯାଇଛି, ମୁଁ ରୋଷେଇ ବସେଇଲିଣି। ଦେଖିପାରୁଥିବେ, ମୁଁ ଏଠି କୁନ୍ଦୁରି ଆଳୁ ବସେଇଛି ଭଜା, ଏଠି ଗୋଟେ ମିକ୍ସ ତରକାରୀ ବସିଛି। ମିକ୍ସ ତରକାରୀରେ ପଡ଼ିବ ଇଏ ପୋଇ ଶାଗ ପଡ଼ିବ, ତା ଭିତରେ କଲରା ଭଜା ହେବ, ଡାଲି ହେବ, ତା ଭିତରେ ପୁଣି ସୁନସୁନିଆ ଶାଗ ଭଜା ହେବ। ଆଜି ବହୁତ ସାରା ରୋଷେଇ ଅଛି। ମୁଁ ରୋଷେଇ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ମେଞ୍ଚେ ମେଞ୍ଚେ ତରକାରୀଟା ଏଇଠି ହେଇଯାଇଛି। ଏଇଠି କଲରା ଭଜା, ଏଠି ଡାଲି, ଏଠି ଶାଗ, ତାପରେ ହେଲା ଏଠି କୁନ୍ଦୁରି ଭଜା। ତ ମୋର ରୋଷେଇ ସରିଗଲା ପରେ ମୁଁ ଯାଇଥିଲି ଉପରକୁ, ଛାତ ଉପରକୁ, ଲୁଗାପଟା ସବୁ ତୋଳିକି ନେଇକି ଆସିଲି। ଆସିଲା ପରେ ମୁଁ ଏଇଠି ଭାଙ୍ଗିକି ସବୁ ରଖିଦେବି। ରଖି ସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ତ ଅପେକ୍ଷା କରନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ତ ମୁଁ ଦେଖେଇବି। ଆଉ ଏବେ ସବୁ ଲୁଗାପଟା ବହୁତ ଆଜି ସଫା କରିଥିଲି ସବୁ, ଆଉ ତ ତାକୁ ମୁଁ କହିଲି ଆଗେ ଭାଙ୍ଗିକି ସବୁ ରଖିଦିଏ, ତାପରେ ଖାଇସାରିଲା ପରେ ମୁଁ ଦେଖେଇବି ସେଇ ଆଣିଥିଲି ଯେଉଁ ଜିନିଷଟା। ଆଉ ତ ସେଥିପାଇଁ ମୁଁ ଆଗେ ଭାଙ୍ଗିକି ସବୁ ରଖିଦେଉଛି, ତାପରେ ଖାଇସାରିଲା ପରେ ମୁଁ ଯିବି ଛାତ ଉପରକୁ, ତ ସେତେବେଳେ ଦେଖେଇବି ଆପଣମାନଙ୍କୁ। ତ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଆମର ତ ଖିଆପିଆ ଏବେ ସରିଲା। ମୁଁ ପୁଅକୁ ଶୁଆଇ ଦେଇକି ଏବେ ଆସିଲି ଟିକେ ଉପର ଘରକୁ। ମୁଁ ଏବେ ଆସିଛି। ଆଉ ମୁଁ ଗୋଟେ ଲେହେଙ୍ଗା ସିଲେଇ କରିବାକୁ ଦେଇଥିଲି ଆଣିକି, ଆଉ ତ ସେ ସିଲେଇ କରିକି ଦେଇଛନ୍ତି। ମୋତେ ଟିକେ ଲୁଜ୍ ହେଉଛି, ତ ମୁଁ ଭାବିଲି ଟିକେ ସିଲେଇ କରିଦିଏ, ତାକୁ ଟିକେ ଆଉ ଟିକେ ଫିଟିଂ କରିବି। ଆଉ ମୁଁ ଏବେ ଉପର ଘରକୁ ଆସିଛି ଆଉ ମୁଁ ସିଲେଇ କରିବି। ମୁଁ ଭାବିଲି ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଏ ମୋ ଲେହେଙ୍ଗା କେମିତି ହେଇଛି। ଆଉ ତ ଦେଖିବେ ମୋ ଲେହେଙ୍ଗା କେମିତି ହେଇଛି, ମୁଁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ମୋ ଲେହେଙ୍ଗା, କେମିତି ହେଇଛି ଆପଣମାନେ କହିବେ। ଦେଖିପାରୁଥିବେ, ଏଇଟା ହେଲା ତାର ତଳଟା, ବହୁତ ଘେର ଅଛି ୟାର ପୁରା। ଆଉ ଏଇଟା ହେଲା ପୁରା ଉପରଟା। ମୁଁ ଏଠି କିଛି ଲଟକନ ବି ଲଗେଇନି ଆଣିକି। ତାର ଗୋଟେ ଲଟକନ ଆଣିଛି କିନ୍ତୁ ଲଗେଇନି। ମୁଁ କହିଲି ଆଗେ ତାକୁ ଆଗେ ଫିଟିଂ ଆଗେ କରିସାରେ ଭଲସେ, ତାପରେ ତାକୁ ଲଟକନ ଲଗେଇବି। ତ ଏଇ ଟାଇପ୍ର ଦେଖନ୍ତୁ ମୋ ଲେହେଙ୍ଗା କେମିତି ହେଇଛି, ମୋତେ ନିଶ୍ଚିତ ଜଣେଇବେ, କମେଣ୍ଟ କରିବେ। ତାର ବ୍ଲାଉଜଟା ସିଲେଇ କରିବାକୁ ଦେଇଥିଲି, ତ ବ୍ଲାଉଜଟା ଦେଖିପାରିବେ, ତାର ସିଲେଇ କରିଛନ୍ତି କିନ୍ତୁ ଟିକେ ତାର ହେଉଛି ଇଏ କପଡ଼ା ଟିକେ ସର୍ଟ ପଡ଼ିଲା, ସେଥିପାଇଁ ସିଏ ଗୋଟେ ଅଲଗା କଲର୍ର ଆଗପଟଟା ଦେଇକି କରିଦେଇଛନ୍ତି। ସେଥିପାଇଁ ଟିକେ ମନଟା ଟିକେ ଦୁଃଖ ହେଇଯାଉଛି, କଲର୍ଟା ଟିକେ ମ୍ୟାଚ୍ ହେଉନି। ଆଉ ତ ଏଇ କଲର୍ର ଆଉ ମାର୍କେଟରେ ବି ମିଳିଲାନି କପଡ଼ା, ତ କ'ଣ କରିବା? ସେଥିପାଇଁ ବହୁତ ଖୋଜି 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 ତାପରେ ପୁଣି ଅଲଗା କଲର୍ର ଲଗେଇଦେଲେ। କହିଲେ ଏଇ ଟାଇପ୍ର ଲଗେଇଦେବା, ଇଏ ବି ଗୋଟେ ଷ୍ଟାଇଲ୍ ହେଇଯିବ। ତ ଆପଣମାନେ କହିବେ କେମିତି ଦେଖାଯାଉଛି। ଦେଖିପାରୁଥିବେ ପଛପଟଟା ପୁରା ସିମ୍ପଲ୍ ଡିଜାଇନ୍। ହାତ ଏଇଭଳିଆ ଟାଇପ୍ର, ଏତିକି ଲମ୍ବା ରଖିଛି ହାତ। ତ ଏଇଟା ହେଲା ସାମ୍ନା ପଟଟା, ଦେଖିଦିଅନ୍ତୁ। ତାର ଏଇ ଝୁମକା ଆଣିକି ଲଗେଇଛି, ଝୁମକାଟା କେମିତି ଦେଖାଯାଉଛି କହିବେ। ତ ସବୁ ହେଲା ଠିକ୍, କିନ୍ତୁ ଟିକେ କପଡ଼ାଟା ସର୍ଟ ପଡ଼ିଗଲା, ସେଥିପାଇଁ ଅନ୍ୟ କଲର୍ ଲଗେଇଦେଲେ। ଟିକେ ଲୁଜ୍ ହେଉଛି, ମୁଁ ସେଥିପାଇଁ ତାକୁ ଆଉ ଟିକେ ଫିଟିଂ କରିବାକୁ ନେଇକି ଆସିଛି। ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଉ ତାର ଆଫ୍ରନ୍ଟା ହେଲା ଏଇଟା। ଆଫ୍ରନ୍ଟା ଠିକ୍ ଠାକ୍ ଅଛି, ସବୁ ହେଲା, କିନ୍ତୁ ବ୍ଲାଉଜର କପଡ଼ାଟା ଟିକେ ସର୍ଟ ପଡ଼ିଗଲା। ଏ ଦେଖନ୍ତୁ। ମୋ ଲେହେଙ୍ଗା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ, କମେଣ୍ଟ କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଲେହେଙ୍ଗା କେମିତି ଲାଗିଲା ତାକୁ ବି କମେଣ୍ଟ କରିକି କହିବେ। ଆଉ ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।